Disha, say good morning.
Disha.
Dishu.
Disha.
ବାଢ଼ୁନ ବାବୁ।
ବାର ବାର ବାର।
Good morning.
ବାର ବାର।
Good morning.
ଚାଲ।
ମୁଁ କିଛି ଖାଇନି।
ହଁ, ଖୋଲ ବାବା।
ମୁଁ ତ ମାମା, ମୁଁ କିଛି ଖାଇନି।
କୁହ।
ଏରେ ପୁରୀ ତମ ପାଇଁ ଚାରିଟା ଆଣିଛି। ଦିଶା, ପୁରୀ ଖାଇବ? ତମର ଦୁଇଟା।
ମନା କରୁଥିଲ, ଫେର ଧରି।
ହଁ, ଏ ଚାରିଟା ଆଣିଥିଲି, ଦରକାର ନାହିଁ। ଇଡଲି, ଏ ଇଡଲି କି?
दीदी को इडली पसंद आता है।
ହଁ, ଆଣ ଏଠି।
एक दो ना, दो नहीं चाहिए।
ଦେଖ ଦିଶା, ତମର ଇଡଲି କେତେଟା? ପୁରୀ ଦୁଇଟା।
छोटे छोटे इडली दीदा।
ଇଡଲି। ହଁ।
इडली दीदा।
Good Disha, very good.
Bus.
Good morning ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକିନା ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି ଟିକେ ଟିକେ। ତ ଏମିତିରେ ବି ୱାଇଫାଇଟା ଆମର ଖରାପ ହେଇଯାଇଥିଲା, ତ ତାକୁ ବନେଇକିରି ଜଷ୍ଟ କାଲି ଗଲା। ତ ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ ସାଙ୍ଗମାନେ, ଏଇଟା ରଜ ଟାଇମ୍ର ଭିଡ଼ିଓ ଗୁଡ଼ାକ। ଆଉ ଏଇ ଦିନ ଏଇ ଯେଉଁ ଭିଡ଼ିଓଟା ଥିଲା ନା, ସେଦିନ ପହିଲି ରଜ ଥିଲା। ତ ପହିଲି ରଜ ଥିଲା ଆଉ ଭିଡ଼ିଓ ଗୁଡ଼ାକ ସବୁ ବନେଇ ଦେଇଥିଲି, କିନ୍ତୁ ଏଡ଼ିଟିଂ କରିପାରିନଥିଲି। ଆଉ ମୋର ୱାଇଫାଇ ବି ଯେମିତି କହିଲି ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ାକ ଛାଡ଼ି ପାରିନଥିଲି। ଚ୍ୟାନେଲରେ ଆହୁରି ବହୁତ କିଛି ପ୍ରୋବ୍ଲେମ୍ ହେଇଛି, ଯେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ବିଲକୁଲ ବି ମୋତେ ମାନେ ଦୁଇ ପଇସାର ବି ଇଚ୍ଛା ହେଉନାହିଁ। ତ ସେୟା ପହିଲି ରଜ ଯେହେତୁ ଥିଲା ଆଉ ବାରଟା ବି ଠିକ୍ସେ ପଡ଼ିଥିଲା। ତ ଏଠି ଦେଖନ୍ତୁ, ଆମ ଘରକୁ ଆସିଛି ବଡ଼ ଗୋଟେ ଭାକୁର ମାଛ, ଆଉ ଏଇଟା 2.5 କିଲୋର ମାଛ। ତ ଅଧା ଅଧା କରିକି ନେଇକି ଆସିଛନ୍ତି। ତ ମାଛ ତରକାରୀ ହେବ ଭାଜିକିରି, ଆଜି ଭାବୁଛି ଛାଣିକିରି ହିଁ ତରକାରୀ କରିବି। ତ ବହୁତ ମନ ହେଉଥିଲା ତ ଛଣିକିରି, ମାନେ ଟିକେ ଛଣା କରିକିରି, ମାଛ ଛଣା କରିକି ଗ୍ରେଭି କରିକି ଖାଇବା ପାଇଁ, ତ ସେମିତି ହିଁ ବନେଇବି। ତ ଏଠି ମାଛକୁ ଭଲସେ ଧୋଇ ଧାଇ ଦେଇଥିଲି ଆଉ ଲୁଣ ହଳଦୀ ଦେଇକି ଆକୁ ଗୋଳେଇ ଦେବା ଆଉ ଗୋଳେଇକି ମାଛ ଫ୍ରାଏ କରିବା। ଆଉ ଏକଦମ ଫ୍ରେଶ୍ ମାଛଟା, ଜିଅନ୍ତା ମାଛ। ଆଉ ଭାତ ଡାଲମା ବି ହେବ। ବାକି ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା, କାହିଁକିନା ବହୁତ ପୁରୁଣା ଭିଡ଼ିଓ ଗୁଡ଼ାକ ମୋର ଏତେ ମନେ ବି ପଡ଼ୁନି, ଅନେଷ୍ଟଲି କହୁଛି, ମନେ ବି ପଡ଼ୁନି। ଆଉ ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ଆସନ୍ତୁ, ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିବା ପାଇଁ ମୁଁ କାହାକୁ ବି କହୁନି, କାହିଁକିନା ମୁଁ ସବସ୍କ୍ରାଇବ୍ କରିବା ପାଇଁ ବି କାହାକୁ କହୁନି, କାହା ଗୋଡ଼ ହାତ ଧରୁନି ଯେ ମୋ ଭିଡ଼ିଓକୁ ଆସ ଆସ ଦେଖ ଦେଖ। ଗୋଟେ ନର୍ମାଲି ୱେରେ ମୁଁ କହୁଛି, ଆଉ ଲୋକେ ଆସୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ମୋତେ ତୁମେ ସପୋର୍ଟ କର, ମୁଁ ତୁମକୁ ସପୋର୍ଟ କରିବି। ଏମିତିରେ ନାହିଁ ଆପଣଙ୍କର ଭିଡ଼ିଓ ଚାଲିବ, ନାହିଁ ମୋର ଭିଡ଼ିଓ ଚାଲିବ। ଆଉ ମୋତେ ତ ଲାଗୁନି ମୋର ଭିଡ଼ିଓ ଚାଲିବ ବୋଲିକି, ଜଷ୍ଟ ଖାଲି ଗୋଟେ ପକାଇବା କଥା ତ ପକେଇ ଚାଲିଛି। ଯେହେତୁ ଫାଷ୍ଟ ଚ୍ୟାନେଲଟା, ଯେହେତୁ ମୁଁ ଏତେ ପରିଶ୍ରମ କରିକି ଏଇଠିକି ଆସିଛି। ତ ହଁ, ଏଠି ଦେଖନ୍ତୁ, ତ୍ରିଷା ମାମା ଆଉ ଦିଶା ମାମା ପାଠ ପଢ଼ୁଛନ୍ତି। ଆଉ ମୁଁ ରୋଷେଇ କାମ କଲାବେଳେ, ଆଉ ଯଦି ବାବୁ ଘରେ ଥାଆନ୍ତି ତ ସେ ଛୁଆମାନଙ୍କୁ ଦେଖନ୍ତି। ତ ଏଇଠି ତ୍ରିଷା ମାମା, ଦିଶା ମାମା ପାଠ ପଢ଼ୁଛନ୍ତି, ବାକି ମୁଁ ସେପଟେ ରୋଷେଇ ସାରିଦିଏ। ଆଉ ଏବେ ଏତେ ଗରମ ହେଉଛି ନା ସାଙ୍ଗମାନେ, ମୁଁ ସକାଳୁ ହିଁ ବ୍ରେକଫାଷ୍ଟ ଆଉ ରୋଷେଇ ସବୁ ଏକାଥରେ, ମାନେ 10ଟା ଭିତରେ ଯେମିତି ମୋର ସବୁ କାମ ସରିଯିବ, ମୁଁ ସେମିତି ହିଁ ଦେଖେ। ତ ଏଠି ଦେଖନ୍ତୁ, ତେଲ ଦେଇଦେଲି। ତେଲ ବହୁତ ବଢ଼ିଆ ସେ ଗରମ ହେଇଯାଇଥିଲା, ତ ମୁଁ ଗୋଟେ ଗୋଟେ ଡରିକିରି ପକାଉଥିଲି, କାହିଁକିନା ବେଳେବେଳେ କ'ଣ ହୁଏ ନା, କଡ଼େଇଟାରେ ମାଛ ଗୁଡ଼ାକ ଲାଗିଯାଏ। ଆଉ ଫ୍ରେଶ୍ ମାଛ ଯେହେତୁ ନା, ଫ୍ରେଶ୍ ମାଛ ଗୁଡ଼ାକ ଜଲ୍ଦି ଭାଙ୍ଗିଯାଏ। ଯଦି ଆପଣ ଦେଖ ଆରାମସେ ଯଦି ପଲଟେଇବେନି, ସେ ବହୁତ ଜଲ୍ଦି ଭାଙ୍ଗିଯାଏ। ତ ଏଠି ଦେଖନ୍ତୁ, ଆଉ ଲାଷ୍ଟରେ ନା ଏମିତି ମାନେ ମୁଁ ଏଥିରେ କିଛି ଆରାରୁଟ୍ ବଗେରା ଦେଇନଥିଲି, ତ ମୋତେ ଲାଗିଲା କି ନା ଟିକେ ଆରାରୁଟ୍ ପକାଇବା ବହୁତ ହି ମାନେ ଜରୁରୀ ହେଇପଡ଼ିଥିଲା। ତ ସେକେଣ୍ଡ ଭାଡ଼ିଟା ବେଳକୁ ନା ମୁଁ ଟିକେ ଆରାରୁଟ୍ ମିଶାଇ ଦେଇଥିଲି, ତ ମାଛ ଗୁଡ଼ା ବହୁତ Good.
Manager ନମ୍ବରଟା ଦଉଛି ଆପଣଙ୍କ ପାଖରେ।
ବଢ଼ିଆ ସେ ଉଠି ଆସିଥିଲା। ଆଉ ଏଇଠି ମାଛ ଛାଣିକିରି ନା ଏଇ ଦୁଇ ଭଉଣୀକୁ ଦୁଇ ପିସ୍ ଦେଇଦେଇଛି, କାହିଁକିନା ଏମାନଙ୍କୁ
ରଖ।
Dishu, how is it?
ଏମିତି ବହୁତ ଭଲ ଲାଗେ। ତ ଏମାନଙ୍କୁ ଦେଇଦେଇଛି। ଆଉ ବାବୁ ଏଇଠି କାଢ଼ି କାଢ଼ି ସେମାନଙ୍କୁ ଦେଉଛନ୍ତି।
How is it?
ଆଉ ଦିଶାର ଫେଭରେଟ୍ ମାଛ।
Good.
ତ ଦିଶା ଦେଖନ୍ତୁ ଜିଭ କେମିତି ଖାଲି ଏପଟ ସେପଟ କରୁଛି। ତ ସେୟା ଏମାନେ
ମାଛ।
ତମେ ଟିକେ ଚଖୁନ।
ଖାଇବେ, ଆଉ ବାକି
ହୁଁ।
ହଁ, ତମେ ଟିକେ ଖାଅ।
ମୁଁ ଯିବି ରୋଷେଇ କରିବି। ଫଟାଫଟ ରୋଷେଇ ସାରିଦେବା।
ଆସ ଆସ ମାମା।
ଏ ବେବିକୁ ମନା କରୁଛନ୍ତି ଖାଇବା ପାଇଁ
ବହୁତ ହି ଗରମ ହେଉଛି ଏଥର, ଏତେ ଗରମ ବାବା,
ଆସ ଆସ।
ଲଙ୍କା।
ବହୁତ ହି ଜ୍ୟାଦା ଗରମ। ଆଉ ସାଙ୍ଗମାନେ ନା ଆଗକୁ ଆଗକୁ ଆହୁରି ବହୁତ ବଢ଼ିଆ ଦୁଇ ତିନିଟା ବ୍ଲଗ୍ ଆସିବ, ଏଥିରେ କି ମୋର ଅପା ଆଉ ମୋ ଭାଇ ଭାଉଜ ସମସ୍ତେ ଆସିଥିଲେ ରଜ ଟାଇମ୍ ବେଳକୁ। କିନ୍ତୁ ଯେହେତୁ ମୁଁ ଯେମିତି କହିଲି ନା, ୱାଇଫାଇ ଯେହେତୁ ମୋର ଖରାପ ହେଇଯାଇଥିଲା, କାହିଁକିନା ଏଇଠି ଏତେ ଜୋରରେ ବିଜୁଳି ଗୋଟେ ମାରିଥିଲା ନା, ୱାଇଫାଇ ପୋଡ଼ିଯାଇଥିଲା। ତ ମାଛ ଛଣା ସବୁ ହେଇଗଲା। ଏଠି ଦେଖନ୍ତୁ, ଟିକେ ତେଲରେ ମୁଁ ପଞ୍ଚଫୁଟଣ ଦେଇଦେଲି, ଆମର ପିଆଜ, କରିପତ୍ତା ଦେଇଦେଲି। ୟାକୁ ଭଲସେ ଭାଜିବା। ପୁରା ଫ୍ରେଶ୍ କରିପତ୍ତାଟା ତ ବହୁତ ବଢ଼ିଆ ବାସ୍ନା ହେଉଥିଲା। ଟିକେ ଦେଇଦେଲି ଆମର ରେଡ଼୍ ଚିଲି ତ ନୁହଁ, କାଶ୍ମୀରୀ ରେଡ଼୍ ଚିଲିଟା ଟିକେ କଲର୍ ପାଇଁ ଦେଇଦେଲି। ଜଷ୍ଟ ଟିକେ ଦେଇଦେଲି, ଏମିତିରେ ତ ମୁଁ ଦିଏନି, ବଟ୍ ଆଜି ଟିକେ ଦେଇଦେଲି, କାହିଁକିନା ମାଛଟା ଯେହେତୁ ଛାଣିଛି ନା, ଟିକେ ମନ ହେଉଥିଲା ଭଲସେ ତାକୁ ଗ୍ରେଭିଟା ବନେଇବା। ଏଠି ହଳଦୀ ଗୁଣ୍ଡ ବି ଦେଇଦେଲି। ମସଲା ଜଳି ଯାଉଥିଲା ତ ଟିକେ ପାଣି ଦେଇଦେଲି। ତ ଏଇଟା ର ସ୍ମେଲଟା ଗଲା ଯାଏଁ ଟିକେ ଆମେ କଷିଦେବା। ତାପରେ ଦେଇଦେବା ଆମର ମଷ୍ଟର୍ଡ଼ ପେଷ୍ଟ, ଯେଉଁଥିରେ କି ମୁଁ ବାଟିଥିଲି ଆମର ଧଳା ସୋରିଷଟା ବାଟିଥିଲି। ଧଳା ନା ୟେଲୋ ସୋରିଷ କହୁଛନ୍ତି ଆପଣମାନେ କହିବେ। ସେଥିରେ ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇକିନି ମୁଁ ତାକୁ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ଦେଇଥିଲି। ଆଉ ଟିକେ ଜିରା ଆଉ ଧନିଆ ବି ବାଟିଥିଲି। ଆଉ ସବୁ ଗୁଡ଼ାକୁ ମୁଁ କ'ଣ କରେ ନା, ମସଲାର ଆଗରୁ ଟିକେ ବତୁରେଇ ଦେଇଥାଏ, ତ ସେ ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ଗୋଟେ ହେଇଯାଏ। ତ ଏଠି ଦେଖନ୍ତୁ, ମସଲା କଷି ଯାଇଥିଲା ଆଉ ଟମାଟୋକୁ ବି ଗୋଟେ ବାଟିକି ଦେଇଦେଲି। ଆଉ ଯେହେତୁ ଗ୍ରେଭିଟା ଟିକେ ମୋଟା ଆଉ ଥିକ୍ ହେବ, ଟମାଟୋଟା ବାଟିକି ଦେଇଦେଲେ ବହୁତ ଭଲ ଲାଗେ। ସେମିତି ଦେଲେ ମୋତେ ଏତେ ଭଲ ଲାଗେନି ମାଛରେ, ବାଟିଦେଲେ ଗୋଟେ କାମ ସରିଲା, ତ ପୁରା ପେଷ୍ଟ ହେଇଯାଏ, ଭଲ ଗୋଟେ ଝୋଳ ବନେ। ତ ଏଠି ଦେଖନ୍ତୁ, କ'ଣଟା ଗୋଟେ ପକେଇଦେଲି, ମୋତେ ଲାଗୁଛି ଚିକେନ୍ ମସଲାଟା ଟିକେ ପକେଇଦେଲି କି କ'ଣ। ତ ଏଇ ମସଲାଟାକୁ ଆମେ ଭଲସେ କଷିବା। ଆଉ ଯେହେତୁ ଆମର ଏଇଟା ସୋରିଷ ବଟଣଟା, ତ ଏତେ ବି କଷିବା ଦରକାର ନାହିଁ, ହାଲକା କଷିଦେଲି। ବେଶୀ ମାନେ ପୁରା ଏକଦମ କଡ଼କଡ଼ କଷିନି, ହାଲକା କଷିଦେଲି। ଆଉ ଦେଖନ୍ତୁ, ଏଠି ପାଣି ଦେଇଦେଲି ଗ୍ରେଭି ପାଇଁ, ଆପଣଙ୍କୁ ଯେତିକି ଦରକାର ସେତିକି ଦେବେ। ମୁଁ ଏଥର କିନ୍ତୁ ବେଶୀ ଗ୍ରେଭି କରିନଥିଲି ଏଇଟା, କାହିଁକିନା ଡାଲି କରିଥିଲି, ତ ଗ୍ରେଭି କରିକି କ'ଣ କରିବି, ତ ଅଳ୍ପ ହିଁ ଗ୍ରେଭି କରିଥିଲି। ତ ଏଇ ପାଣିଟାକୁ ଭଲସେ ଫୁଟିବାକୁ ଦେବେ। ଆଉ ଲୁଣ ବି ଦେଇଦେଲି ଗୋଟେ, ଦେଖନ୍ତୁ ଡ୍ରାଏ ମ୍ୟାଙ୍ଗୋ ବି ଦେଇଦେଲି। ଆଉ ଟମାଟୋ ଡ୍ରାଏ ମ୍ୟାଙ୍ଗୋ ଦୁଇଟା ଯାକ ଦେଲେ ନା ବହୁତ ବଢ଼ିଆ ବଢ଼ିଆ ଟାଙ୍ଗି ଫ୍ଲେଭର୍ ଆସେ, ଭଲ ଲାଗେ, ଟିକେ ଖଟା ଖଟା ଭଲ ଲାଗେ। ତ ପାଣି ଫୁଟି ଆସିଥିଲା, ଆଉ ମାଛ ଗୁଡ଼ାକ ଦେଇଦେଲି। ମାଛ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଫ୍ରାଏ କରିକି ବନଉଛି, ନହେଲେ ମୁଁ ଏମିତିରେ ହିଁ ତାୱା ଫ୍ରାଏ କରିଦିଏ ଆଉ ସେମିତି ମାଛ ଝୋଳ ବନେଇଦିଏ। ଆଉ ଟିକେ କଞ୍ଚା ଲଙ୍କା ବି ଦେଇଦେଇଥିଲି। ଏଠି ଦେଖନ୍ତୁ, ଡାଲିଟା ଫୁଟେଇଦେବା। ଆଉ ଡାଲିରେ ଆଉ ପିଆଜ ଫିଆଜ କିଛି ଫୁଟଉନି, କାହିଁକିନା ଅଲରେଡ଼ି ମୁଁ ମାଛ ଛଣା କରିଛି, ତ ଆଜି ବହୁତ ତେଲ ଖାଇବା ହେଇଯିବ। ତ ଏଇଠି ଦେଖନ୍ତୁ, ଡାଲିରେ କେବଳ ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଟିକେ ଆମର ହିଙ୍ଗୁ ଦେଇ ଦେଇଥିଲି। ତ ଏମିତି ବି ଡାଲିଟା ଫୁଟେଇଲେ ବହୁତ ବଢ଼ିଆ ଲାଗେ। ତ ମାଛ ତରକାରୀ ଆଉ ଡାଲି ମୋର ହେଇଗଲା। ଏବେ ଟିକେ ଧନିଆ ପତ୍ର ପକାଇଦେବା, ବାସ୍। ମାଛ ତରକାରୀ ବହୁତ ହି ବଢ଼ିଆ ଡେଲିସିୟସ୍ ଗୋଟେ ମାଛ ତରକାରୀ। ଅବଶ୍ୟ ମାଛ ଭଜା ହେଇଛି, ନହେଲେ ବାକି ମସଲାରେ ବହୁତ ହି କମ୍ ତେଲ ମୁଁ ୟୁଜ୍ କରିଥିଲି। ଆଉ ଏଠି ଦେଖନ୍ତୁ, ମୋର ଏସି ଯେହେତୁ ଖରାପ ହେଇଯାଇଥିଲା, ଖରାପ ତ ନୁହଁ, ତା'ର ସର୍ଭିସିଂ ପାଇଁ ବାବୁ ଡାକିଥିଲେ, ତ ମୁଁ ମ୍ୟାଙ୍ଗୋ ସେକ୍ ବନେଇକି ଦେଇଥିଲି। ମ୍ୟାଙ୍ଗୋରେ କ୍ଷୀର ପକେଇକି ତାକୁ ସେକ୍ ବନେଇକି ଦେଇଥିଲି ସେ ଲୋକଙ୍କୁ। ତ ଟିକେ ବଳିଥିଲା, ଦିଶା ପିଇଲା, ଦିଶାକୁ ବହୁତ ବଢ଼ିଆ ଲାଗେ। ତ ରୋଷେଇ ସରିଲା। ଦେଖନ୍ତୁ, କିଚେନ୍ କାମ ବି ମୋର ଏକଦମ ସେ କ୍ଲିନ୍ କରିଦେଲି। ମୁଁ କେବେ ବି କିଚେନ୍ ପକାଏନି, କାମ ସରିଲା ତ କିଚେନ୍ ସଫା। ତ ସେମିତି ଏଠି ଦିଶା ବସିକି ତା'ର ମ୍ୟାଙ୍ଗୋ ସେକ୍ ପିଉଛି। ଆଉ ଏଠି ଦେଖନ୍ତୁ, ଯେହେତୁ ମୋର କାମ ଚାଲିଥିଲା ନା, ସବୁ ବାଥରୁମ୍ ପୁରା ଗନ୍ଧିଆ ହେଇଛି, କାହିଁକିନା ସବୁ ପାର୍ଟ ଗୁଡ଼ାକ ଖୋଲିକି ନେଇକି ସେ ବାଥରୁମ୍ରେ ଧୋଇଥିଲା। ତ ଲଗେଇ ହାତ ଏଠି ଫ୍ୟାନ୍ଟା ବି ସଫା ହେଇଯାଉଛି, କାହିଁକିନା ଅଲରେଡ଼ି ଘର ବହୁତ ହି ଗନ୍ଧିଆ ହେଇଯାଇଥିଲା। ତ ଏଠି ମୁଁ କହିଲି ବାବୁଙ୍କୁ, ଫ୍ୟାନ୍ଟା ବି ଟିକେ ସଫା କରିଦିଅ, ଘର ତ ଗନ୍ଧିଆ ହେଲାଣି, ଏମିତି ବି ଝାଡ଼ୁ ପୋଛା ଆଉ ଥରେ ହେବ। ତ ଏଠି ବାବୁ ମୋର ହେଲ୍ପ କରୁଛନ୍ତି।
Only that kind of a tax can be imposed in India that has been backed up by a law.
ବାବୁ, ଏଡ଼େ ବଡ଼ ମୁଣ୍ଡ ମୁଁ କେବେ ଖାଇନଥିଲି।
Meaning that if there is a law that talks to us about what kind of tax may be imposed, that law will be the platform on the basis of which the tax can be imposed.
ମସ୍ତ, Yum.
Without a law in place, no tax can be imposed. That is number one. Second, it will have to be, the tax system has to be clear, it has to be consistent, and it has to be predictable. So any taxation system in India, any kind of tax, be it the GST, the income tax, corporate tax, whatever tax that you talk about,
ଦେଖିବା କାଇଁ ପୋଡ଼ ପିଠା କେମିତି ଲାଗୁଛି।
ମୁଁ ଖାଇବିନି।
ଦିଶା, ଟେଷ୍ଟି। ତ ସାଙ୍ଗମାନେ, ପହିଲି ରଜ ଥିଲା ଆଉ ସନ୍ଧ୍ୟାବେଳେ ଆମେ ଆସି ଯାଇଥିଲୁ ନାଲକୋ।
ଭଲ ଲାଗୁଛି।
ନାଲକୋରେ ଚାଲିଥିଲା ରଜ
ଚଳିବ।
ଚଳିବ।
ଫେଷ୍ଟିଭାଲ। ତ ଏଇଠି ସବୁ କଲଚରାଲ ପ୍ରୋଗ୍ରାମ ହେଉଥିଲା ଆଉ ସବୁ ଷ୍ଟଲ୍ ଲଗେଇଥିଲେ।
ତ ଏଇଠି ପଡ଼ିଛି ଷ୍ଟେଜ।
ତ ଏଇଠି ଆମେ ଆସିଯାଇଥିଲୁ ସନ୍ଧ୍ୟାବେଳେ ବୁଲିବା ପାଇଁ।
କି
ଆଉ ଏଇଠି ଦେଖନ୍ତୁ ପୋଡ଼ ପିଠା, ଏଇଟା କ୍ଷୀର ପୋଡ଼ ପିଠା ଆଉ ଚିଙ୍ଗୁଡ଼ି ଘାଣ୍ଟ, ଏକଦମ ଫାଲତୁ ଲାଗିଲା, କ'ଣ କହିବି,
କାହିଁ କହିବ ସେ ଘାଣ୍ଟ ତ ଘାଣ୍ଟରେ ସେ ଯେତିକି ଦେଲା। ଭଲ ଲାଗୁଛି ବୁଢୀ।
ଖାଅ ଖାଅ ଖାଅ।
ସତରେ ବହୁତ ହି ମାନେ ଫାଲତୁ ଲାଗିଲା।
ଜାଣିଛ ନା ଦିଶୁ, ଭଲ ଲାଗୁଛି।
ଆଠୁ ତ ଭଲ ଆମେ ଘରେ ଆହୁରି ବନେଇ ଦେଉଛେ। ତ ଏଇଟା ନେଇଥିଲା ନା 80, ହଁ, 80 ରୁପିସ୍ ନେଇଥିଲା ଦୁଇ ଖଣ୍ଡ ପୋଡ଼ପିଠା ଆଉ ଟିକେ ଘାଣ୍ଟ, ଚିଙ୍ଗୁଡ଼ି ପୋଇ ଘାଣ୍ଟ।
ଶେଷ ପର୍ଯ୍ୟନ୍ତ ଆମେ କାମନା କରୁଛୁ।
ତ ଏଠି ଏମାନେ ସବୁ ସଫ୍ଟ ଡ୍ରିଙ୍କସ୍ ବି ପିଉଛନ୍ତି। ଆଉ ଟିକେ ଆମେ ଘଣ୍ଟାଟେ ବସିକି ଏଠି ପଳେଇ ଯାଇଥିଲୁ। ତ ଆଜିର ଛୋଟ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ
ଭଲ ଲାଗୁଛି।
କଥାରେ ଅଛି,
ଆପଣମାନେ
ଏ ପିଲା,
ଆସିଛି ରଜ ନୂଆ ଉତ୍ସାହ ନେଇ, ଆସିଛି ରଜ ନୂଆ ଉତ୍ସାହ ନେଇ, ଓଡ଼ିଶାର କଳା ସଂସ୍କୃତି
ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ସେୟାର ବି କରନ୍ତୁ। ତ ଆଜିର ଛୋଟ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା କମେଣ୍ଟ ବି ଗୋଟେ କରିକି କୁହନ୍ତୁ। ଆଉ
ମୁଁ ଆଗରୁ
ପରମ୍ପରାକୁ ବଜାୟ ରଖି।
ବହୁତ ଦିନ ପରେ ମୁଁ ବ୍ଲଗ୍ସ ନେଇକି ଆସିଛି। ଆଉ ସତ କହିବି
ପୁରା ଆଗରୁ
ଆଷାଢ଼ ମାସରେ ଏହି ପର୍ବ ଆସିଥାଏ, ଆଷାଢ଼ ମାସରେ
ନା ସାଙ୍ଗମାନେ, ଚ୍ୟାନେଲରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ମୋ ମନ ବହୁତ ହି
ଆମେ ଭିଆଇପି ନା,
ଏହି ପର୍ବ ଆସିଥାଏ।
ଜ୍ୟାଦା ଖରାପ ହେଇଯାଇଛି।
ଏଟା ଆମ ପାଇଁ।